ବିଧାୟକ ହିସାବରେ ଇଲେକ୍ସନ ଲାଷ୍ଟ, ଆଉ ମୁଁ ବିଧାୟକ ପାଇଁ ଭୋଟ ଭିକ୍ଷା କରିବି। ଯଦି ହେବ, ପାର୍ଟି ଯଦି ଚାହେଁ, ମୁଁ ପାର୍ଲାମେଣ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଅଛି।
ପଦମପୁର ଉପନିର୍ବାଚନ ଯେତେ ପାଖାଇ ଆସୁଛି, ନିର୍ବାଚନର ପ୍ରଚାର ସେତେ ଜୋରଦାର ଧରିଛି। ବିଜେପି ତାର ପ୍ରଚାର କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ବଡ଼ ବଡ଼ ନେତାମାନେ ଆସୁଛନ୍ତି ଏବଂ ବିଜେଡି ତରଫରୁ ମନ୍ତ୍ରୀମାନେ ବି ଆସିକି ଜଗିଛନ୍ତି। କିନ୍ତୁ କଂଗ୍ରେସ ତରଫରୁ ସତ୍ୟ ସାହୁ ଏକା ପ୍ରଚାର କରୁଛନ୍ତି। ଆପଣ ଦେଖିପାରୁଥିବେ, ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ତାଙ୍କ ସାଙ୍ଗରେ ସିଧା ଆଲୋଚନା କରିବା, କ'ଣ ରହିଛି ତାଙ୍କର, କ'ଣ କହିବେ ସାର୍? କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆପଣ ଲଢ଼େଇ କରୁଛନ୍ତି, କେମିତି ଲଢ଼ିବେ, କ'ଣ ଆଶା ରହିଛି?
ମୁଁ ଟିକେ ସଂଶୋଧନ କରିଦିଏ, ମୁଁ ଏକା ମୁଁ ଦୁଇଟା ସରକାର ବିରୁଦ୍ଧରେ ଲଢୁଛି, କିନ୍ତୁ ଆମ ଦଳର ଲୋକ ବି ସବୁ ଆସିଛନ୍ତି। ଆମର ଦଳର ସଭାପତି ଅଛନ୍ତି, ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ, ଜଗନ୍ନାଥ ପଟ୍ଟନାୟକ, ଜୟଦେବ ଜେନା, ପଞ୍ଚାନନ କାନୁନଗୋ, ସମସ୍ତେ ଆସିକି ଆଜି ପ୍ରେସ୍ କନଫରେନ୍ସ ଡାକିଛନ୍ତି ପଦମପୁରରେ। ତେଣୁ ପ୍ରେସ୍ କନଫରେନ୍ସ କରୁଛେ।
ଏ ଗାଁରେ ଆପଣ ଆସିଥିଲେ, କେମିତି ରେସ୍ପନ୍ସ ଅଛି, କ'ଣ କହିଲେ?
ଗାଁରେ ତ ବହୁତ ବଢ଼ିଆ ରେସ୍ପନ୍ସ। ସମସ୍ତେ ମୋତେ ପାଛୋଟି ଆଣିଦେଲେ, ସେଠି ଚିତା କାଟିକିରି ମୋତେ ପଛଟି କରି ଆଣିଲେ, ବାଜା ଫାଜା ବଜେଇକିରି ଆଣିଲେ।
କ'ଣ କହୁଛନ୍ତି ଲୋକଙ୍କୁ ଆପଣ?
ମୁଁ କହୁଛି ଯେ ମୁଁ ଆପଣମାନଙ୍କର ଯଦି ଟିକେ ବି କାମ କରିଛି, ମୋତେ ଏଥର ଆପଣମାନେ ଭୋଟ ଦିଅନ୍ତୁ।
ଆପଣ ବୟସରେ ସବୁଥିରୁ ବୟୋଜ୍ୟେଷ୍ଠ ଅଛନ୍ତି ଏବଂ ଆପଣଙ୍କ ସାମ୍ନାରେ ୟଙ୍ଗ ଲୋକମାନେ ଅଛନ୍ତି, କେମିତି ଫାଇଟ୍ କରିବେ ଆପଣ?
ୱାନ୍ ସାଇଡେଡ୍, ଆଉ ଫାଇଟ୍ କ'ଣ କରିବ? ନୋ ଫାଇଟ୍, ୱାନ୍ ସାଇଡେଡ୍।
ଆପଣ ଲୋକଙ୍କୁ କ'ଣ କହୁଛନ୍ତି? ଆମେ ଶୁଣୁଥିଲୁ, ଏବେ କହୁଥିଲେ ଆପଣ ଯେ ଲୋକଙ୍କୁ ଭିକ୍ଷା ମାଗୁଥିଲେ, ଭୋଟ ଭିକ୍ଷା କରୁଥିଲେ, କ'ଣ କହୁଛନ୍ତି?
ଲୋକେ କହୁଛନ୍ତି, ହଁ ଆଜ୍ଞା, ଆମେ ଭୁଲରେ ପଡ଼ିକରି ଅନ୍ୟ ଥର ଦେଇ ଦେଉଥିଲୁ, ଏଥର ଦେବୁ ଆପଣଙ୍କୁ କହୁଛନ୍ତି।
ତ କେତେ ଆଶାବାଦୀ ଅଛନ୍ତି ଆପଣ?
101%, 120%, 100 ଉପରକୁ ଯାହା ହେବ।
ଆପଣ ଇଲେକ୍ସନ ଲାଷ୍ଟ ବୋଲି କହୁଥିଲେ, ଆମେ ଶୁଣୁଥିଲୁ ଯାହା।
ହଁ, ଆମର ବିଧାୟକ ହିସାବରେ ଇଲେକ୍ସନ ଲାଷ୍ଟ, ଆଉ ମୁଁ ବିଧାୟକ ପାଇଁ ଭୋଟ ଭିକ୍ଷା କରିବି। ଯଦି ହେବ, ପାର୍ଟି ଯଦି ଚାହେଁ, ମୁଁ ପାର୍ଲାମେଣ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଅଛି, ଥରେ ଚେଷ୍ଟା କରିବି। ମିଳିଲେ ଭଲ, ନ ମିଳିଲେ ବି ଭଲ।
ତ ସେମିତି କହୁଛନ୍ତି ଲୋକଙ୍କୁ ଏଥର?
ହଁ, କହୁଛି ମୁଁ ଲୋକଙ୍କୁ।
କ'ଣ କହୁଛନ୍ତି ଲୋକଙ୍କୁ?
ଯଦି ମୋର ଭବିଷ୍ୟତରେ ମୋତେ ପାର୍ଲାମେଣ୍ଟ ଟିକେଟ୍ ଦେବ ସାର୍ ଆମର ଦଳ, ମୁଁ ପାର୍ଲାମେଣ୍ଟ ପାଇଁ ଲଢ଼ିବି।
ତ ଏଇ ଇଲେକ୍ସନରେ କ'ଣ ରହିବ ରେଜଲ୍ଟ?
ଇଲେକ୍ସନ ଜିତିବୁ ତ ଆମେ 100% ଜିତିବୁ ବୋଲି କହୁଛି, ଆଉ କ'ଣ।
ଯାହା ସତ୍ୟ ସାହୁ କହୁଥିଲେ ଯେ ତାଙ୍କର ବିଜୟ ସୁନିଶ୍ଚିତ। ଦେଖିବାକୁ ରହିଲା ଯେ ଭୋଟରମାନେ କାହା ଉପରେ ମୁଣ୍ଡ କଲସ ଡାଲୁଛନ୍ତି। ତ ଆଗାମୀ 5 ତାରିଖ ବତେଇବ ଯେ ନିର୍ବାଚନରେ କିଏ ବିଜୟୀ ହେବ। କିନ୍ତୁ କଂଗ୍ରେସ ବି ତାର ପ୍ରଚାରରେ ମାତିଛି, ବିଜେଡି ବି ମାତିଛି ଏବଂ ବିଜେପି ବି ମାତିଛି। ପଦମପୁରରୁ ଦୀପକ ଶର୍ମା, ଓଟିଭି।